ମାନେ ଚାଇନାରେ ଆକୁ ହିଁ କୁହାଯିବ, ମାନେ ଆକ୍ଚୁଆଲି ଟୁରିଷ୍ଟଙ୍କୁ ଆଟ୍ରାକ୍ଟ କରିବା ପାଇଁ ମାନେ କେତେ ପ୍ରକାର ସେମାନେ କରିପାରିବେ, ମାନେ ଡେଭଲପ୍ କରିପାରିବେ, ଡେକୋରେସନ୍ କରିପାରିବେ, ମାନେ ଯାହା ବି କିଛି ଆପଣ କହିପାରନ୍ତି। ମାନେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ସେମାନେ ବହୁତ କିଛି କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଆପଣମାନେ ଜାଣିଥିବେ ମୁଁ ଚାଇନାରେ ଅଛି, ଆଉ ଚାଇନାରେ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସରେ ଅଛି, ଆଉ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସର ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆପଣମାନେ ଜାଣିଥିବେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ମୁଁ ଇଲେକ୍ଟ୍ରୋନିକ୍ସ ମାର୍କେଟ ଉପରେ ମୁଁ କରିଥିଲି, ସେଇ ଭିଡ଼ିଓରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଯେ ଚାଇନାରେ ମାନେ ସେନଜେନ୍ଟା ବହୁତ ନ୍ୟୁଲି ଫର୍ମ ହେଇଥିଲା। ଆଉ ନ୍ୟୁଲି ଫର୍ମ ହେଇକି ଏତେ ବଢ଼ିଆ ବଢ଼ିଆ ଜାଗା ବି ଅଛି ଏକ୍ସପ୍ଲୋର କରିବା ପାଇଁ, ମାନେ ଆପଣଙ୍କୁ ମୁଁ ଲିଷ୍ଟ କଲେ ବି ଲିଷ୍ଟ ସରିବ ନାହିଁ। ତ ସେଇ ଲିଷ୍ଟରୁ ମୁଁ ଆଜି ଗୋଟେ ନୂଆ ଜାଗାକୁ ବାଛିଛି, ଯେଉଁଟା ହେଲା ସେନଜେନ୍ ଜେଣ୍ଟ ମୋନୋ ପାର୍କ। ଆଉ ସେଇ ପାର୍କରେ ଆମେ ଗୋଟେ ଇନୋଭେଟିଭ୍ ଜିନିଷ ଦେଖିବା ପାଇଁ ମିଳିବ, ଯେମିତି ଜେଣ୍ଟ ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ମାନେ କେମିତି ପାର୍କଟା ହେଇଥିବ। ମାନେ ଆପଣମାନେ ବିଲିଭ୍ କରିବେ, ମାନେ ମଣିଷର ସାଧାରଣତଃ ଗୋଟେ ଲିମିଟ୍ ଥାଏ, ହାଇଟ୍ ଆଉ ୱେଟ୍ ସବୁ କିଛି ଲିମିଟ୍ ଥାଏ। ତ ଜେଣ୍ଟ ମାନେ ଆପଣ ଗୋଟେ କରିପାରିବେ, ଯେମିତି ଆମର ଥିଲେ ଭୀମ, ହନୁମାନ, ତ ସେମାନଙ୍କର ଷ୍ଟ୍ରକ୍ଚର ଗୋଟେ ବହୁତ ବଡ଼ ଥିଲା, ମାନେ 10ଟା 12ଟା ମଣିଷ ଯେମିତି ଇନକ୍ଲୁଡ଼ ହେଲେ ଯେମିତି ତାଙ୍କର ଷ୍ଟ୍ରକ୍ଚର ହୁଏ ସେଇଭଳିଆ। ତ ସେଇଭଳିଆ ଆଜି ମୁଁ ଗୋଟେ ନୂଆ ଜାଗାକୁ ଯାଉଛି, ଯେଉଁଥିରେ ମାନେ ସାଧାରଣତଃ ମଣିଷ ଯଦି ସେମାନେ ଷ୍ଟ୍ରକ୍ଚର କରୁଛନ୍ତି, ମଣିଷର ସେମିତି ହାଇଟ୍ ବହୁତ, ମାନେ ଗୋଟେ ବିଲ୍ଡିଂ ଭଳିଆ ହେଇଥିବ, ହାଇଟ୍ ହେଇଥିବ। ନହେଲେ ଯଦି କେଉଁ ପଶୁର ବି ସେମାନେ ଷ୍ଟ୍ରକ୍ଚର କରୁଛନ୍ତି, ତାର ମାନେ 3D ହିସାବରେ ସେମାନେ ତାକୁ ପ୍ରିଣ୍ଟ କରିକି ମାନେ ଶୋ କରୁଛନ୍ତି। ତ ସେଇ ଜାଗାକୁ ଆମେ ଆଜି ଏକ୍ସପ୍ଲୋର କରିବୁ, ଆଉ ହୁଏତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ବଢ଼ିଆ ବଢ଼ିଆ ଲାଗିବ ତ କମେଣ୍ଟରେ କହିବେ ନିହାତି, ଆଉ ଲାଇକ୍ କରିବେ, ଆଉ ସେୟାର କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ମୋ ସାଙ୍ଗରେ ସେଇ ଜାଗାକୁ ଯିବା। ଫାଇନାଲି ମୁଁ ସେଇ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ପାଖରେ ଆସିକି ପହଞ୍ଚି ଯାଇଛି। ସେଇ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ର ନାମ ହେଉଛି ହାଇଟେକ୍ ପାର୍କ। ଆଉ ପାଖାପାଖି 40 କିଲୋମିଟର ଡିଷ୍ଟାନ୍ସ ଥିଲା ମୋ ସେଇ ରୁମ୍ ପାଖରୁ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଛି ବାକି। ଆଉ ଏଇଠୁ ମୁଁ ଦେଖିବି ସେଇ ମୁଁ ଯେଉଁ କହୁଥିଲି ସେ ଯେଉଁ ହେଲା ଜିଆଣ୍ଟ ପାର୍କଟା କି ମଲ୍ଟା ମୁଁ ଜାଣିନି, ତ ତାର ଲୋକେସନ୍ଟା ମୁଁ ଦେଖିବି ଏବେ। ତ ସେଇଠି ଦେଖିକି ସେଇଠିକି ଯିବି। ମୋତେ ଲାଗୁଛି ତାର ଲୋକେସନ୍ଟା ନାମ ଥିଲା କ'ଣ ହାଉ ହୁଏସ୍ ସମଥିଙ୍ଗ କ'ଣ ଗୋଟେ ନାମ ଥିଲା, ମୁଁ ଏଇଠି ଲେଖିଦେବି ସ୍କ୍ରିନ୍ରେ। ଆଉ ସେଇ ପାର୍କ ଲୋକେସନ୍ ମୁଁ ଏବେ ଫାଇଣ୍ଡ ଆଉଟ୍ କରିବି କେମିତି କ'ଣ ଯିବି, ଆଉ ଗଲା ପରେ ସେଇଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଙ୍କର ପାର୍କଟା। ମୁଁ ସେଇ ଲୋକେସନ୍ଟା ଜାଣିଗଲି କେଉଁଠି ସେ ଲୋକେସନ୍ଟା, ଆଉ ସେ ଲୋକେସନ୍ର ନାଁ ହେଲା ହୁଆସ୍ ନୋ ହୁଏର୍। ତ ପାଖାପାଖି ଏଇଠୁ 100-200 ମିଟର ପାଖାପାଖି ଦେଖୁ, ଚାଲି ଚାଲି ପଳେଇବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା ଯେ ଆଙ୍କର ଯେଉଁ ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ଚାଲିଥିଲା, ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ଅଲମୋଷ୍ଟ ସରିଗଲାଣି। ମାନେ ଆଜି ପାଖାପାଖି 8 ତାରିଖ ହେଲାଣି, ଆଉ ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ 7ରେ ସରିଗଲା। ଆଉ ଆଙ୍କର ଏଜ୍ ୟୁଜୁଆଲ୍ ଏବେ ୱାର୍କିଂ ଆୱାର୍ସ ବି ଚାଲିଲାଣି। ଆଉ ସେ ଆଜି ମୁଁ ଆସିଲି ଯେଉଁ ପାଖାପାଖି ମାନେ ମେଟ୍ରୋ ଷ୍ଟେସନଟା ପୁରା ଖାଲି ଥିଲା, ମାନେ ଏତେ ବି ଭିଡ଼ ନଥିଲା ଯେମିତି ଆଗ ଭଳିଆ, ଯେମିତି ବହୁତ ଭିଡ଼ ଥିଲା। ମାନେ ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ସମସ୍ତେ ଯିବା ଆସିବା କରନ୍ତି, ତ ସେଇ ଟାଇମ୍ରେ ବହୁତ ଭିଡ଼ ଥିଲା। ଏବେ କିନ୍ତୁ ବଢ଼ିଆ ଲାଗିଲା, ବାକି ଆଜି ପୁରା ଖାଲି ଥିଲା, ସିଟ୍ ପାଇଲି, ଆରାମସେ ବସିକି ଆସିଲି। ଆଉ ଫାଇନାଲି ମୁଁ ଆସିକି ସେଇ ଲୋକେସନ୍ରେ ଆସିକି ପହଞ୍ଚିଗଲି। ଆଉ ସେଇ ଲୋକେସନ୍ର ମାନେ ସେଇ ମଲ୍ଟାର ନାମ ହେଲା ମେକ୍ସେସ୍ ୱାର୍ଲଡ଼। ଆଉ ମେକ୍ସେସ୍ ୱାର୍ଲଡ଼ର ଥାର୍ଡ଼ ଫ୍ଲୋରରେ ଆମେ ଯେଉଁଥିପାଇଁ ଆସିଛୁ, ଥାର୍ଡ଼ ଫ୍ଲୋରରେ ତା'ର ଲୋକେସନ୍ଟା ଅଛି। ଆଉ ଥାର୍ଡ଼ ଫ୍ଲୋରକୁ ଯାଇକି ଆମେ ଯାଇକି ଏକ୍ସପ୍ଲୋର କରିବା କେମିତି କ'ଣ ତା ଷ୍ଟ୍ରକ୍ଚର୍ ଅଛି। ଆଉ ଆପଣମାନଙ୍କୁ ସିନେମାଟିକ୍ ହିସାବରେ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ଆଉ ଏମିତି କଥା ହେଇକି ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ନାହିଁ। ଆଉ ଭିଡ଼ିଓ ପରେ ଆପଣମାନଙ୍କୁ ତାର କିଛିଟା ଯଦି ଇନଫର୍ମେସନ୍ ପାଇଲି, କେମିତି କ'ଣ ତିଆରି ହେଇଛି, ମାନେ କେଉଁ କେବେ ତିଆରି ହେଇଛି, ଏସବୁ ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ମାନେ ଆର ସିନେମାଟିକ୍ ଭିଡ଼ିଓ ପରେ।
ଏବେ ମୁଁ ମଲ୍ ବାହାରକୁ ପଳେଇ ଆସିଛି। ଆଉ ଏବେ ଆପଣମାନେ ବିଲିଭ୍ କରିପାରୁଥିବେ ଯେ ଚାଇନାରେ ଏତେ କ୍ରିଏଟିଭିଟି କ'ଣ ପାଇଁ। ମାନେ ସାଧାରଣ ମଲ୍କୁ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏତେ କ୍ରିଏଟିଭିଟି ଲଗେଇଛନ୍ତି, ମାନେ ବିଲିଭ୍ କରିପାରିବେନି ଆପଣମାନେ। ଆଉ ଯେଉଁମାନେ ମୋର ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବେ, ତ ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ମୋର ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ ଯେ ମୁଁ ଅଲରେଡ଼ି ବହୁତ ଅପଲୋଡ଼ କରିଛି, ମାନେ ଚାଇନାରେ ଏମିତି କ୍ରିଏଟିଭିଟି ମଲ୍କୁ ନେଇକି। ତ ଆପଣମାନେ ଏନ୍ଜୟ କରିପାରିବେ। ଆଉ ଆପଣମାନେ ଭାବିପାରିବେ ଯେ ଚାଇନାରେ ମାନେ କ୍ରିଏଟିଭିଟି କେମିତି କ'ଣ ବଢ଼ିଆ କରିଛନ୍ତି। ମାନେ ଚାଇନାରେ ଆକୁ ହିଁ କୁହାଯିବ, ମାନେ ଆକ୍ଚୁଆଲି ଟୁରିଷ୍ଟଙ୍କୁ ଆଟ୍ରାକ୍ଟ କରିବା ପାଇଁ ମାନେ କେତେ ପ୍ରକାର ସେମାନେ କରିପାରିବେ, ମାନେ ଡେଭଲପ୍ କରିପାରିବେ, ଡେକୋରେସନ୍ କରିପାରିବେ, ମାନେ ଯାହା ବି କିଛି ଆପଣ କହିପାରନ୍ତି। ମାନେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ସେମାନେ ବହୁତ କିଛି କରୁଛନ୍ତି। ସେଇ ଯାହାଦ୍ୱାରା ତାଙ୍କର ଯେଉଁ ଯେତିକି ସବୁ ଚାଇନାର ଭିତରେ ଯେତିକି ସବୁ ଟୁରିଷ୍ଟ ମାନେ କି ଯେଉଁମାନେ ମାନେ ଏକ୍ସପ୍ଲୋର କରିବା ପାଇଁ ବହୁତ ଭଲ ପାଆନ୍ତି, ତ ସେମାନେ ବାହାର କଣ୍ଟ୍ରିକୁ ଯାଇ ଯିବା ପାଇଁ ବାହାରନ୍ତି ନାହିଁ। ଆଉ ବାହାର କଣ୍ଟ୍ରି ସେମାନେ ଯାଇ ଯିବା ପାଇଁ ବାହାରନ୍ତି, ଗୋଟେ କାରଣ ହେଲା ସେମାନେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରୁହେ, ସେମାନେ ଇଂଲିଶ ଜାଣନ୍ତିନି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ମାନେ ଚାଇନାରେ ଏତେ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ସେମାନେ ଚାଇନାରେ ହିଁ ସବୁ କିଛି ମାନେ ସାରି ହିଁ ପାରୁନାହାନ୍ତି ଏକ୍ସପ୍ଲୋର କରିକି, ଯାହାଦ୍ୱାରା ସେ ବାହାରକୁ ବି ସେମାନେ ଯାଉନାହାନ୍ତି ଏକ୍ସପ୍ଲୋର କରିବା ପାଇଁ। ତ ସେଇଟା ଗୋଟେ ଭଲ ରିଜନ୍, ମାନେ ଏମାନେ ତାଙ୍କ କଣ୍ଟ୍ରିକୁ ହିଁ କଣ୍ଟ୍ରିରେ ହିଁ ଏକ୍ସପ୍ଲୋର କରୁଛନ୍ତି ଆଉ ବାହାରକୁ ଯାଉନାହାନ୍ତି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋତେ ସବୁଠୁ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗିଲା ଯେ ସେ ଯେଉଁ ମଣିଷଟା, ଏତେ ବଡ଼ ମଣିଷଟା, ତାର ଯେଉଁ ହାତ ପୁରା ଗୋଡ଼ ସବୁ ରିଆଲିଷ୍ଟିକ୍ ଲାଗିଲା ପୁରା, ଯେମିତି ମୁଁ ଛୁଇଁଲି ବି ପୁରା ମଣିଷ ପୁରା ମାନେ ଚମଡ଼ା ଭଳିଆ ଲାଗିଲା। ପୁଣି ଆଉ ଗୋଟେ ଯେଉଁ ମୁଁ ଆପଣମାନଙ୍କୁ ଦେଖିଲି, ଯେଉଁଟା ଯେଉଁ ହେଲା ଗୋଟେ ବୁଢ଼ା ଲୋକଟା ଯେଉଁ ବହି ଧରିକି ବସିଛି, ମୁଁ ଭାବିଲି ଏଠି କିଏ ଗୋଟେ ବୁଢ଼ାଟା ଗୋଟେ ବସିଛି। ଦେଖିଲା ନା ନା, ଏଇଟା ଗୋଟେ ଷ୍ଟାଚୁଟା ସେମାନେ ନିଜେ ତିଆରି କରିଛନ୍ତି, ପୁରା ଆକୁରେଟ୍ ଭଳିଆ ସେମାନେ ତିଆରି କରିଛନ୍ତି। ମାନେ ଭାବିପାରନ୍ତି କେତେ କ୍ରିଏଟିଭ୍ ସେମାନେ ୟୁଜ୍ କରିଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ, ତ ନିହାତି କମେଣ୍ଟରେ ନିହାତି କହିବେ ଆଉ ଲାଇକ୍ କରିବେ। ଆଉ ମୁଁ ଦେଖୁଛି ଆପଣମାନେ ଟୋଟାଲି କମେଣ୍ଟ କରୁନାହାନ୍ତି, ତ ଆଟଲିଷ୍ଟ ଗୋଟେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ବୁଷ୍ଟ ମିଳିବ ଆଉ ମୁଁ ନୂଆ ନୂଆ କ୍ରିଏଟିଭିଟି ଭିଡ଼ିଓ ବି କରିବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ମୋ ଭିଡ଼ିଓ ଦେଖିବା ସହ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଚାନ୍ସ ପାଇବେ ମୋ ଭିଡ଼ିଓ ଦେଖିବେ ଆଉ ଚାଇନାର କଲଚର୍ ବି କିଛି ଦେଖିବା ପାଇଁ ପାଇବେ ଆଉ ଚାଇନାର ଏତେ ଡେଭଲପମେଣ୍ଟ କେମିତି ପାଇଁ ସେମାନେ ବି ଜାଣିବା ପାଇଁ ପାଇବେ, ଯାହାଦ୍ୱାରା ମାନେ ସମସ୍ତେ ହିଁ ହେଲ୍ପଫୁଲ୍ ହେବେ। ମୁଁ ବି ହେଲ୍ପଫୁଲ୍ ହେବି ଆଉ ଅନ୍ୟମାନେ ବି ମୋ ଭିଡ଼ିଓ ଦେଖିଲେ ବି ମୋତେ ବି ଖୁସି ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଆଉ ଆଜିର ଭିଡ଼ିଓକୁ ମୁଁ ଭାବୁଛି ଏଇଠି ହିଁ ରଖୁଛି। ଆଉ ଯେମିତି ମୁଁ ଆସିଥିଲି ସେଇଭଳିଆ ମୁଁ ନିୟରେଷ୍ଟ ଏଇ ମେଟ୍ରୋ ଷ୍ଟେସନ୍ ପାଖକୁ ଆସିକି ପହଞ୍ଚି ଗଲିଣି, ପାଖାପାଖି ହେଇଗଲିଣି। ଆଉ ଏଇଠୁ ପୁଣି ଯିବି ମୋର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ପାଖରୁ, ସେଇଠୁ ମୁଁ ମୋର ରୁମ୍କୁ ଯିବି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।